ଖେଳ ଖବର ଉପରେ ନଜର ପକାଇବା। ତୃତୀୟ ଟେଷ୍ଟ ଜିତିଲା ଇଂଲଣ୍ଡ। 22 ରନରେ ଜିତିଲା ଇଂଲଣ୍ଡ। ବିଜୟ ସହ 2-1ରେ ସିରିଜ୍ ଆଗୁଆ। ଭାରତ ଆଗରେ ଥିଲା 193 ରନ୍ର ବିଜୟ ଲକ୍ଷ୍ୟ। 170 ରନରେ ଅଲ୍ ଆଉଟ୍ ହେଲା ଭାରତ। ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ହାରିଲା ଭାରତ। ତୃତୀୟ ଟେଷ୍ଟ ଜିତିଲା ଇଂଲଣ୍ଡ। 22 ରନରେ ଇଂଲଣ୍ଡ ଜିତିଛି। ବିଜୟ ସହ 2-1ରେ ସିରିଜ୍ ଆଗୁଆ। ଭାରତ ଆଗରେ ଥିଲା 193 ରନ୍ର ବିଜୟ ଲକ୍ଷ୍ୟ। 170 ରନରେ ଅଲ୍ ଆଉଟ୍ ହେଲା ଭାରତ। ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ହାରିଯାଇଛି। ତୃତୀୟ ଟେଷ୍ଟ ଜିତିଲା ଇଂଲଣ୍ଡ। 22 ରନରେ ଇଂଲଣ୍ଡ ତୃତୀୟ ଟେଷ୍ଟକୁ ଜିତି ନେଇଛି। ବିଜୟ ସହ ବର୍ତ୍ତମାନ 2-1ରେ ଇଂଲଣ୍ଡ ସିରିଜ୍ ଆଗୁଆ ରହିଛି। ଭାରତ ଆଗରେ 193 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। 170 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ମଧ୍ୟ ଭାରତ ତୃତୀୟ ଟେଷ୍ଟ ହାରିଯାଇଛି ଏବଂ 2-1ରେ ସିରିଜ୍ ଆଗୁଆ ରହିଛି ଇଂଲଣ୍ଡ। ତୃତୀୟ ଟେଷ୍ଟ ଜିତିଲା ଇଂଲଣ୍ଡ। 22 ରନରେ ଇଂଲଣ୍ଡ ତୃତୀୟ ଟେଷ୍ଟକୁ ଜିତି ନେଇଛି। ଏହା ସହିତ 2-1ରେ ବର୍ତ୍ତମାନ ଇଂଲଣ୍ଡ ସିରିଜରେ ଆଗୁଆ ରହିଛି। ଭାରତ ଆଗରେ 193 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ହେଲେ 170 ରନରେ ଭାରତ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ଏ ଟେଷ୍ଟକୁ ଜିତିପାରି ନାହିଁ। ଇଂଲଣ୍ଡ ନିଜ ନାଁରେ କରିନେଇଛି ଏବଂ 2-1ରେ ସିରିଜ୍ ଆଗୁଆ ରହିଛି ବର୍ତ୍ତମାନ ଇଂଲଣ୍ଡ। ତୃତୀୟ ଟେଷ୍ଟକୁ ମଧ୍ୟ ଇଂଲଣ୍ଡ ଜିତି ନେଇଯାଇଛି। ପ୍ରଥମ ଟେଷ୍ଟରେ ମଧ୍ୟ ଇଂଲଣ୍ଡ ଜିତିଥିଲା ଏବଂ ଦ୍ୱିତୀୟ ଟେଷ୍ଟରେ ଯେତେବେଳେ ଭାରତ ବାଜିମାତ କରିଥିଲା, କିନ୍ତୁ ତୃତୀୟ ଟେଷ୍ଟରେ ଇଂଲଣ୍ଡ ବାଜିମାତ କରିଛି। 2-1ରେ ସିରିଜ୍ ଆଗୁଆ ରହିଛି।